ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅଭିନବ କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ ସ୍ୱାଗତ କରୁଛି ମୁଁ ଶ୍ରୀ ଗୁରୁଚରଣ। ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ ଆମେ ଯେଉଁ ଶାନ୍ତିର ସନ୍ଧାନ କରିବା ପାଇଁ ଯାଉଛେ, ଏ ଶାନ୍ତିକୁ ଖୋଜିବା ପାଇଁ ହେଲେ ଆମେ ଆମ ମନରେ ଆଉ ଗୋଟିଏ କଥା ଉଠେ, ଯାହା ଏ ଜୀବନ, ଏ ଜୀବନକୁ ନେଇ ଆମେ ଅନେକ ଭାବନା, ଅନେକ ଚିନ୍ତା ବ୍ୟକ୍ତ କରିଥାଉ ଏବଂ ତା ମଧ୍ୟରେ ଆମେ ଏ ଶାନ୍ତିର ସନ୍ଧାନକୁ ଖୋଜିଥାଉ। ତ ଆଜି ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ମହାନ ବାଗ୍ମୀ ପଣ୍ଡିତ ଶ୍ରୀଯୁକ୍ତ ବିଜୟ କୁମାର ଦାସ ମହୋଦୟ। ସ୍ୱାଗତ କରୁଛି ସାର୍ ଆମର ଏ ଷ୍ଟୁଡ଼ିଓକୁ।
ଧନ୍ୟବାଦ।
ସାର୍, ଆମେ ଆପଣଙ୍କୁ ପାଇ ଯେ ଧନ୍ୟ। ଆମେ ଗୋଟିଏ କଥା ଆଲୋଚନା କରିବା ପାଇଁ ଚାହିଁବା ଯେ ଆମେ ଯେଉଁ ଜୀବନ ଜୀବିକାକୁ ନେଇ ଅନେକ କିଛି ଚିନ୍ତା ବ୍ୟକ୍ତ କରିଥାଉ ଏବଂ ତା ମଧ୍ୟରେ ଆମେ ଶାନ୍ତିର ଅନୁସନ୍ଧାନ କରିଥାଉ। ତ ଆମେ ପ୍ରଥମେ ଜାଣିବାକୁ ଚାହିଁବା ସାର୍, ଏ ଜୀବନ ମାନେ କ'ଣ?
ଜୀବ ଆଉ ଜୀବନ, ଏ ଜୀବର ଜୀବନଟି ଅଛି। ତେଣୁ ଜୀବନ କାହାକୁ କୁହନ୍ତି? ଇଂରେଜୀରେ କୁହନ୍ତି ଲାଇଫ୍। ଆମେ କହୁଛୁ ନିଶ୍ୱାସ ଶ୍ୱାସ ପ୍ରଶ୍ୱାସ ଚାଲିଛି, ଯେ ଲୋକ ବଞ୍ଚିଛି, ତାର ଜୀବନ ଅଛି। ଆରେ ଜୀବନ ନାହିଁ ମ, ମରିଗଲାଟା ଏଇଟା। ଯାହାର ଜୀବନ ନାହିଁ, ଯାହା ପ୍ରାଣବାୟୁ ଉଡ଼େଇଛି ହେଲା, ତାର ଜୀବନ ନାହିଁ। କିନ୍ତୁ ଏଇ ଯେଉଁ ଲାଇଫ୍, ଯାହାକୁ ଜୀବନ କହନ୍ତି, ଆକ୍ଚୁଆଲି ତାକୁ ଗୋଟେ ମୁଁ ଅଲଗା ପ୍ରକାର ବର୍ଣ୍ଣନା କରେ, LIFE, ମାନେ ଜୀବନ। L, live in freedom and enquire. LIFE, live in freedom and enquire. Who am I? ମୁଁ କିଏ? ଯେତେବେଳେ ମାତୃଗର୍ଭରୁ ସନ୍ତାନଟି ଜନ୍ମ ହେଇ ଆସେ ପଲାଠୁ ରାମ ନାମ ସତ୍ୟ ପର୍ଯ୍ୟନ୍ତ ଆମେ ତାକୁ କହୁଛୁ ଦୁନିଆ। ଯେତେବେଳେ ମାତୃଗର୍ଭରୁ ଛୁଆଟି ଜନ୍ମ ହେଲା, କୁଆଁ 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 ଡାକିଲା, ସେ ଗୋଟେ ନିଆଁ। ଆଉ ଆର ନିଆଁଟି ହେଉଛି ଯେତେବେଳେ ରାମ ନାମ ସତ୍ୟ, ସେ ଗୋଟେ ନିଆଁ। ଆରି ଭିତରେ ସମିତି ସାରସ ସଂସାର, ଆରି ଭିତରେ ମିଳିଛି ଆମକୁ ଗୋଟେ ଜୀବନ। ସେ ଜୀବନ କ'ଣ ନା ଜୀବ ଏ ଭିତରେ ଅଛି, ତାକୁ ଏ ଶରୀର ନେଇକରି ଆମେ ତା ଭିତରେ ଚଲେଇଛ ସଂସାର। ସେଠି କ'ଣ ହୋଇଛି, ମଣିଷ ପ୍ରଭୁ ପଠେଇ ଦେଇଛି ତତେ, ତୋ ପାଖେ ମୁଁ ସବୁ ଜିନିଷ ଦେଇଛି, ତୁ ନିଜକୁ ଦେଖ ଏବଂ ମୋତେ ପା। ଥରେ ରାମକୃଷ୍ଣ ପରମହଂସକୁ ଯାଇ ପଚାରିଲେ ଜଣେ ଶିଷ୍ୟ, ପ୍ରଭୁ ମୁଁ କେମିତି ଆପଣଙ୍କୁ ପାଇବି? ମୁଁ ମଲେ ମୋତେ ପାଇବୁ। କହିଲେ ଆଶ୍ଚର୍ଯ୍ୟ କଥା ଇଏ, ମୁଁ ମଲେ ମୁଁ କେମିତି ପାଇବି ଆପଣଙ୍କୁ? ଗୋଟେ ପରେ ବୁଝିଲେ, ଆରେ ମୂର୍ଖ, ମୁଁ ମାନେ ଏଠି ହେଉଛି ମୁଁ ଇଗୋ, ମୁଁ ମଲେ ମୋତେ ପାଇବୁ, ମୋତେ ମାନେ ମୁଁ ସ୍ୱୟଂ ଭଗବାନଙ୍କୁ। ଯେତେବେଳେ ପର୍ଯ୍ୟନ୍ତ ତୁ ମୁଁ ସବୁ, ମୁଇଁ ମାଲିକ, ମୁଇଁ ସବୁ କିଛି କରୁଛି, ତାହେଲେ ମୋତେ ପାଇବନି। ଯେତେବେଳେ ନିଜକୁ ଛାଡ଼ିକି ତାରି ପାଖରେ ଶରଣ ନେବୁ, ତାପରେ ମୋତେ ପାଇବୁ। ସେଇ ଯେଉଁ ମୋତେ କିପରି ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏ ପ୍ରଭୁ, ସବୁବେଳେ ମୋତେ ସେଇଠି ନିଅ, ସବୁକିଛି ଭୁଲିଯାଅ, ମୋରି ପାଖେ ଶରଣ ନିଅ। ସେଇଥିପାଇଁ ଗୀତାର ଆଉ ଗୋଟେ ମଧ୍ୟ କୁହାଯାଇଛି ନବମ ଅଧ୍ୟାୟର 34 ଶ୍ଲୋକରେ, ମନମନା ଭବ।
ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜୀମାଂ ନମସ୍କୃତ।
ତେଣୁ ମନମନା ଭାବଟା ହେଉଛି ମୁଖ୍ୟ। ସବୁବେଳେ ମୁଁ ମନମନା ଭାବ ସାମଗ୍ରୀ ଶରଣପନ୍ନ ହେଉଛି। ତେଣୁ ଯେତେବେଳେ ମଣିଷ ଭାବନେ ଯେ ଇଗୋଲେସ୍ ହେଇଯିବ, ମୁଁ କିଏ କଲା somebody else is there. ମୁଁ ରାତିରେ ଶୋଇଛି, ସକାଳୁ ଉଠିଲା ପରେ ମୁଁ ଶୋଇଥିଲି ତ ସ୍ୱପ୍ନରେ ବହୁତ ଜିନିଷ ଦେଖିଛି, I was king, କି ମୋତେ ଗୋଟେ ସାପ କାମୁଡ଼ି ଦେଇଛି, ସକାଳୁ ତ ମୁଁ ବସିଛି ଏମିତି ବେଳେବେଳେ। ତାମାନେ ଏଇ ଯେଉଁ ସମୟଟା, ଯେଉଁ ସ୍ତର ଅଛି, ମାନସିକ ସ୍ତର, ସୁଷୁପ୍ତି ମାନେ କାରଣ ଯେମିତି ଶରୀର ମଧ୍ୟ ସେମିତି ସ୍ତର ଅଛି, ସେ ବିଷୟରେ ଅଲଗା ଜିନିଷ ଅନେକ ଡିସ୍କସନ୍ କରିବା ତାକୁ। ତେଣୁ ସେ ସ୍ତର ଭିତରେ ମୁଁ ମୁଁକୁ ଖୋଜେ, ପ୍ରକୃତରେ ମୁଁ କିଏ? ମୁଁ କ'ଣ ସେ ଯେଉଁ ଶରୀର ଶୋଇଥିଲି ସେ? ମୁଁ ଜଣେ ଅଛନ୍ତି କହନ୍ତି ମୁଁ ଶରୀର ଛାଡ଼ିକି ଯାଇଥିଲି, ସାଇବାବା ସେଠି ଶରୀର ଛାଡ଼ି ବୁଲି ବୁଲିଲେ। ଜଣେ କହିଲେ ଶରୀର ନାହିଁ, କିନ୍ତୁ ଖୋଜିବେ ନାହିଁ ଭାଇ, ବର୍ତ୍ତମାନ ଦିନ ଆମେ ଦେଖିଲୁ କି ଜୀବନ ନାହିଁ, ଜୀବନ ଆସିଗଲା କେମିତି? ଆପଣଙ୍କ ଜୀବନରେ ଗୋଟେ କଥା ମଧ୍ୟ ସେମିତି ପର୍ଟିକୁଲାରଲି। ତେଣୁକରି ଏ ଜୀବନ ଦେବା ଲୋକ ଯିଏ, ସେ ଜାଣିଛି ଜୀବନର ମୂଲ୍ୟ କ'ଣ। ଆମେ ସେ ମୂଲ୍ୟଟା ବୁଝିବା ପାଇଁ ଜୀବନକୁ ନେଇଛେ।
ତାର ସାର୍, ଆମେ ଏ ଜୀବନର ମୂଲ୍ୟ ବୁଝିବା ପାଇଁ ଆମେ କିଭଳି ପ୍ରୟାସ ଜାରି ରଖିବା, ଯାହାଫଳରେ ଆମେ ଅତି ସରଳ ଭାବରେ ଏ ଜୀବନକୁ ବୁଝିପାରିବା ଏବଂ ଆକୁ ନେଇ ଆମେ ଆମର ପ୍ରୟାସଟା ମଧ୍ୟ ଜାରି ରଖିବା ବା ଆମେ ଆମ ଆଗକୁ ଯାଇପାରିବା?
ଠିକ୍। ପ୍ରତ୍ୟେକ ଜିନିଷରେ ଗୋଟେ ଫୁଟବଲ ଖେଳ ହେଉଛି, ଏପଟେ 11 ପିଲା, 11 ପିଲା ତାଙ୍କର ଅଛି, ଯେଉଁ ହୁଇସିଲ୍ ମାରୁଛି, ରେଫରି ଅଛି, ଜଣେ ସାଇଡ଼୍ରେ ରିପୋର୍ଟର ଅଛି। ପ୍ରତ୍ୟେକ ଜିନିଷରେ ଗୋଟେ କାନୁନ, ନିୟମ କାନୁନଟି ଚାଲିଛି। ଆମେ ଏଠି ଗୋଟେ ପ୍ରୋଗ୍ରାମ୍ କରୁଛେ, ସଫ୍ଟୱେର୍ ଉପରେ ଏଠି ଚାଲିଛି ଗୋଟେ ପ୍ରୋଗ୍ରାମ୍। ଆପଣ ବର୍ତ୍ତମାନ କ'ଣ ହେଉଛି ମୁଁ କହୁଛି, କେତେ ଲୋକ ଇନଭଲ୍ଭ ଅଛନ୍ତି, କେତେ ଭାଇମାନେ ସେମାନେ ଲାଗି ପଡ଼ିଛନ୍ତି, ତେବେ ଗୋଟେ ପ୍ରୋଗ୍ରାମଟା ବାହାରକୁ ଆସୁଛି। ସମସ୍ତଙ୍କର ଅବଦାନ ଅଛି। ତ ଠିକ୍ ସେହିପରି ଏ ଜୀବନକୁ କରିବା ପାଇଁ ମଧ୍ୟ ଆମ ଶରୀର ଭିତରେ ମଧ୍ୟ ସମସ୍ତଙ୍କର ଅବଦାନ ଅଛି, ଯେଉଁଟାକି ଆମେ ଜାଣିପାରୁନେ। ଆଖି ଦ୍ୱାରା ମୁଁ ଦେଖୁଛି, କିନ୍ତୁ ବର୍ତ୍ତମାନ କହୁଛି ଏଇଟା ଆଖିଟା ବୁଝିଛ, ଏଇଟା ଭଲ ଜିନିଷ, ଭଲ ଲାଗୁନି ମୋତେ। ଆଉ ଜଣେ କହୁଛି ନା ଏଇଟା ତ ବଢ଼ିଆ ଡ୍ୟାନ୍ସ, ଆଉ ଏଇଟାକୁ ଦେଖିବା। ଏଇ ଯେଉଁ ଡିଫରେନ୍ସିଏସନ୍ ଭାବନା ଯେଉଁ ମନ ଭିତରେ ଆସୁଛି, ଏଇଟା କରଣୀୟ, ଏଇଟା କରଣୀୟ ନୁହେଁ। ସେଥିପାଇଁ ଏ ମନ ଆଉ ବୁଦ୍ଧି କହୁଛି ନା ଏଇଟା ଠିକ୍ ନୁହେଁ, ଏଇଟା କରନା। ସେଇଥିପାଇଁ ଜୀବନକୁ ଗୋଟେ ଆମେ ଲୁସିଡ୍ ଷ୍ଟାଇଲରେ ଆମକୁ ବଦଳାଇବା ଉଚିତ। ପ୍ରତ୍ୟେକ ଶଗଡ଼ ଗୋଟେ ଯାଇ ଗୁଳାରେ ଯାଇ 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 ଆମେ ଗୋଟେ ଅଲଗଳାରେ ସେ ଗାଈ ସବୁବେଳେ ଏପଟ ସେପଟ ହେବ ବଳଦ, କିନ୍ତୁ ଗୁଳାରେ ଯିଏ ଯାଇଛି, ମାନେ ଡିସିପ୍ଲିନ୍ ରାସ୍ତାରେ ଯାଇଛି, ସେଇ ଠିକ୍ ଜାଗାରେ ପହଞ୍ଚିବ, ଜଲ୍ଦି ପହଞ୍ଚିବ।
ସେଥିପାଇଁ ସାର୍ ଆମ ଗୀତାରେ ମଧ୍ୟ ସେଥିପାଇଁ କୁହନ୍ତି ଯେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ।
ସିଦ୍ଧିରି ଭବତି ତାଦୃଶୀ। ଠିକ୍ ସେଇ ବି ଆପଣ ଠିକ୍ କହିଛନ୍ତି। ତେଣୁ ସେଥିପାଇଁ ଆମକୁ ଯେଉଁଟା କହୁଥିଲି ଜୀବନର ଷ୍ଟାଇଲ୍, ଲିଭିଂ ଷ୍ଟାଇଲ୍, ଆଜିକାଲି ଯେଉଁ ମଡ଼ର୍ଣ୍ଣ ଷ୍ଟାଇଲ୍ ଆମକୁ ସବୁବେଳେ ଟୋଟାଲ୍ ପୁରା ନର୍କ କରିସାରିଲାଣି। ସେଇଥିପାଇଁ ସମସ୍ତେ ଖୋଜି ବୁଲୁଛନ୍ତି, ହେ ପ୍ରଭୁ କାହିଁ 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 କାହିଁ,
ସେ ଶାନ୍ତିଟା କାହିଁ ଆମ ଭିତରେ?
ବାହାରେ ଖୋଜୁଛୁ ଆମେ, କିନ୍ତୁ ଅନ୍ତର୍ମୁଖୀ ହେବ। ସେଇଥିପାଇଁ କହୁଛି ଅମୃତ ବେଳା 3ଟାରୁ 4ଟା ପର୍ଯ୍ୟନ୍ତ ଅମୃତ ବେଳାରୁ ଉଠନ୍ତୁ। ସେ ପରମାତ୍ମା ଯିଏ ଶାନ୍ତିର ସାଗର, ଯାହାଙ୍କଠୁ ଆମେ ଆସିଛେ, ଆମେ ପୁଣି ସେଇଠିକି ପଳେଇବା। ସେଇଥିପାଇଁ କବୀର କହିଥିଲେ ନା, ଏ ଘର महल चुन चुन कर, पत्थर चुन चुन कर महल बनाया, ना घर तेरा ना घर मेरा, ଚିଡ଼ିଆ ଉଡ଼ୁନ ବସେରା। ଆମେ 2 ଦିନିଆ ମେହମାନ, ଏଇ ଅଛି ଏଇ ନାହିଁ। ଆଜି ମୁଁ ଏଠି ବସିଛି, ଗୁରୁବାବୁ ପଚାରୁଛନ୍ତି, କହୁଛି, କାଲି ହୁଏତ କହିବାରେ ବୁଢ଼ା କ'ଣ ଚାଲିଗଲାଣି, ରାସ୍ତା ସବୁଠି କହିବା ପାଇଁ ନାହିଁ। Everything uncertain in this world, ସବୁ କିଛି ଅନସର୍ଟନ୍। ପାଣି ଫୋଟକାଟା ଯେମିତି, ଜୀବନଟା ହେଉଛି ସେମିତି।
ସାର୍, ଆମେ ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ଆମେ ଯଦି ଗୋଟିଏ ଜାଗାରୁ ଆସିଛେ, ପୁନର୍ବାର ମଧ୍ୟ ସେଇ ଶାନ୍ତିର ରାଜ୍ୟକୁ ଆମେ ଫେରିଯିବା, ତେବେ ଆମ ଭିତରେ ସବୁ ଭାବଟାର ସମନ୍ୱୟ କାହିଁ ରୁହେନି? ଆମ ଭିତରେ, ଆପଣଙ୍କ ଭିତରେ ଅଲଗା ଭାବ ରହିବ, ମୋ ଭିତରେ ଅଲଗା ଭାବ ଦେଖାଯାଉଛି, ଆଉ XYZ ଦେଖିଲେ ହେଉଛି, ମାନେ ଏଇ ଯେଉଁ ଅସାମଞ୍ଜସ୍ୟତା କାହିଁ ଆମ ଭିତରେ ପରିଲକ୍ଷିତ ହୁଏ?
ଠିକ୍ ବଢ଼ିଆ ପ୍ରଶ୍ନ ପଚାରିଲେ ଆପଣ। ଦେଖନ୍ତୁ, ଆମେ ପୂର୍ବ ଜନ୍ମରେ, ଆମର ପୂର୍ବ ଜନ୍ମର ଅଛି ପ୍ରାରବ୍ଧ। ଆପଣ ଆପଣଙ୍କ କର୍ମ ନେଇକି ଆସିଛନ୍ତି, ପ୍ରାରବ୍ଧ ନେଇକି ଆସିଛନ୍ତି, ମୁଁ ମୋର କର୍ମ ନେଇ ଆସିଛି। କ'ଣ ଗୋଟେ ଛୋଟ ଛୁଆ, 2.5 ବର୍ଷ ଛୁଆଟେ, ସେ କ'ଣ କ'ଣ ନ କରୁଛି, ସେ ପଦ୍ମାସନ ସୁଖାସନ ସାରା ବଡ଼ିକୁ ବେଣ୍ଡ ବଡ଼ି, 2.5 ବର୍ଷ ଛୁଆ, we can't imagine କେତେ ପ୍ରକାର କଲେ। ମୁଁ ଚିନ୍ତା କରିପାରିଲିନି। କାଲି ମିଛ ଟିକେ ମୁଁ ତ ନମସ୍କାର କଲି। ଦେଖ କେତେ ଭାବନାରେ ପ୍ରାରବ୍ଧ ନେଇକି ସେ ଆସିଛି ସେ। ତେଣୁ ମଣିଷ ତ ସଂସାର କରିছে, ସମସ୍ତେ ନିଜ ନିଜ ରାସ୍ତା ନେଇକି ଆସିଛନ୍ତି, ଆସିଲା ପରେ ସେଇଟା ଭୁଲି ଯାଉଛନ୍ତି। ତେଣୁ ଯେତିକି ଆସିଲା, ମୁଁ ଭାବୁଛି ମୁଁ ମୋଟା ବର୍ତ୍ତମାନ ଗୋଟେ କମ୍ପାନୀର ଇଞ୍ଜିନିୟର ମାଲିକ ଅଛି, ମୁଁ ହେଉଛି ମାଲିକ, ସବୁ ସରିଲା। କିନ୍ତୁ there is end to it. ପ୍ରତ୍ୟେକ ଜିନିଷ ଗୋଟେ ଏଣ୍ଡ ଅଛି।
ନାଇଁ ସାର୍, ଆମେ ବି ସେମିତି ଦେଖିଲୁ, ଯେଉଁ ଆମର ଗୋଟେ ଗୀତା ଶିକ୍ଷା ଶିବିର ଚାଲିଥିଲା, ସେଠି ଦେଖିଲୁ ଗୋଟେ 5 ବର୍ଷର ପିଲାଟି ଦ୍ୱାଦଶ ଅଧ୍ୟାୟ ଏବଂ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମର କି ପ୍ରାଞ୍ଜଳ ଏବଂ ସ୍ପଷ୍ଟ ଭାବରେ ଏତେ ଉଚ୍ଚାରଣ କଲା, ଲଘୁ ଗୁରୁ ସ୍ୱର ଜ୍ଞାନ ବି ତା ଭିତରେ ଆମେ ଦେଖିଲୁ। ବାସ୍ତବ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ଛୋଟ ପିଲା ତା ଭିତରେ ଏଭଳି ସଂସ୍କାର କେମିତି ଆସିଲା। ସେ ତାକୁ ବୋଧେ ଭାବୁଛି ଯେ ଆପଣ ଯାହା କହୁଥିଲେ ତା ନିଶ୍ଚୟ ପ୍ରାରବ୍ଧ।
ଏକଦମ ସତ କଥା, ସେ ନେଇକିରି ଆସିଛି ଏବଂ ସେଇଥିରେ ପାଇଗଲା, ଟିକେ ପ୍ରସ୍ଫୁଟି ଦେବାକୁ ପାଇଗଲା।
ଆଜ୍ଞା ସାର୍। ହୁଁ ହୁଁ ହୁଁ
ଆପଣ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ଥରେ କହିଥିଲେ ଗୋଟେ କଥା ଯେ ଯେତେବେଳେ ପର୍ଯ୍ୟନ୍ତ ଭାବୁଛୁ ମୁଁ ଅଛି ମୋ ଠେଇଁ, ତୁ ମୋତେ ପାଇବନି, ମାନେ ଶିବଙ୍କୁ ପାଇବନି। ଶିବଙ୍କୁ ପାଇବା ବୋଲେ ସମ୍ପୂର୍ଣ୍ଣ ନିର୍ବିକାର ନିରାକାର ପରମ ବ୍ରହ୍ମ ହେଇଯା, ତାହେଲେ ପାଇବୁ। ମାନେ ଆମକୁ ଯେତେବେଳେ ପର୍ଯ୍ୟନ୍ତ
Thou art that, thou art that,
thou art that, ଯେତେବେଳେ ପର୍ଯ୍ୟନ୍ତ ଆମେ ଆମର ନିଜତ୍ୱ, ଯେଉଁ ନିଜତ୍ୱ ଆମେ ଯେଉଁ ଇଗୋ ଭାବ, ଯେଉଁ ନିଜତ୍ୱ ତାକୁ ଭୁଲିକି ପରମ ତତ୍ତ୍ୱରେ ଯିବା, ତେବେ ଯାଇ ଭାବିବା। ମୁଁ ଯେଉଁ କହୁଥିଲି, ଆମେ ପ୍ରତ୍ୟେକ ଲୋକର ନିଜ ନିଜ ଲାଇଫ୍ ଷ୍ଟାଇଲ୍ ଅଛି, ପରିବର୍ତ୍ତନ ଆମେ ସେଇ ସମୟରେ ଉଠିଲେ ନିତ୍ୟକର୍ମ ଏଇ ଟାଇପ୍ର ଠିକ୍ ଅଛି, କର୍ମ କର, ପ୍ରତ୍ୟେକ କର୍ମ, to each and every action there equal and opposite reaction, ପ୍ରତ୍ୟେକ କର୍ମର ଫଳ ଅଛି। ମୁଁ ଯାହା କଲି ତାର ତ ଫଳ ମୋତେ ମିଳିବ ହିଁ ମିଳିବ। ତେଣୁ ଆମେ ଯେପରି କରିବା, ମୋର ଜୀବନଟା ସେମିତି ଗଡ଼ି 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 ହେଇକି ଯିବ, ଜୋର ଚାଲିଲେ ପୁଣି ଆଉ ଥରେ ଛନ୍ଦ ହେବ। ସେଇ ଯେଉଁ ପରମାତ୍ମା, ଆମେ ସମସ୍ତେ ଗୋଟେ ଆକ୍ଟିଂ କରିବାକୁ ଆସିଛେ। The world itself is a stage. ଆମେ ସମସ୍ତେ ବର୍ତ୍ତମାନ ଏ ଆକ୍ଟିଂ କରୁଛେ, ଆପଣ ପଚାରୁଛନ୍ତି, ମୁଁ କହୁଛି ଏ ଗୋଟେ ଆକ୍ଟିଂ ବର୍ତ୍ତମାନ ଚାଲିଛି। ଏ ଆକ୍ଟିଂ ଯେତେବେଳେ ସରିଯିବ, ସେତେବେଳେ ରାମ ନାମ ସତ୍ୟ ହେ, କେହି ରଖିପାରିବେନି। ତେଣୁ ଏଇ ଯେଉଁ ଅଳ୍ପ ସମୟ ପାଇଁ ଆମେ ସଂସାରକୁ ଆସିଛେ, ଯେତେ ସମୟ ପାଇଁ ଯିଏ ଆସୁନା କାହିଁକି, କିଏ 5 ବର୍ଷ, କିଏ 100 ବର୍ଷ ପାଇଁ ଆସିଛି, ତାର କିଛି ସେ ବିଧି ନିଦର୍ଶନ ନେଇକି ଆସିଛି। ତାହେଲେ ପଚାରିବେ ଆପଣ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ପଚାରିପାରନ୍ତି, ତାହେଲେ ସେ ଲୋକଟା ଏତେ କଷ୍ଟ କାହିଁ ଭୋଗୁଛି, ସେ କାହିଁ ଠିଆ ହେଇକିରି ଭିକ ମାଗୁଛି ଜଗନ୍ନାଥଙ୍କ ପାଦ ତଳେ, ସେ କୁଷ୍ଠରୋଗୀ ହେଇଯାଇଛି, ଇଏ ଆରାମ ତାକୁ ବର୍ତ୍ତମାନ ଦେଉଛି।
ଏ ଡିଫରେନ୍ସଟା କାହିଁକି?
ସେ ଡିଫରେନ୍ସଟା କାହିଁକି? ସିଏ ସେତିକି ପଚାରିବାକୁ ଜଣେ କହିଥିଲେ, ତାଙ୍କୁ ପଚାରିଲେ, ଜଣେ ଗପ କହିଲେ, ଯେମିତି ଆମର କହୁଛି ପର୍ଟିକୁଲାରଲି ମୋର ପିଲାକୁ ଜନ୍ମ ହେଲା, ପିଲା ଜନ୍ମ ହେଲା ପରେ ବହୁ କଷ୍ଟ ଠାକୁରଙ୍କୁ ପାଇଲା, ସେ ଜନ୍ମ ହେଲା। ଜନ୍ମ ହେଲା ପରେ ପିଲାଟିର ଡାହାଣ ହାତଟା ଧୀରେ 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 ଅକର୍ମଣୀୟ ହେଇଗଲା। ସେ ଗୋଟେ ପାରିଲାନି, କହିଲେ ପ୍ରଭୁ ଏତେ ବର୍ଷ ପରେ ମୋ ଛୁଆଟିଏ ଦେଲ, ଏ ହାତଟି ନଷ୍ଟ କରିଦେଲ।
ସେ ବହୁ ଯାଇ ପହଞ୍ଚିଲା, ଗୁରୁଙ୍କ ପହଞ୍ଚିଲା ପରେ ତା ରାତି ସ୍ୱପ୍ନ ହେଲା, ଏ ପୂର୍ବଜନ୍ମରେ ଏ ଡାହାଣ ହାତରେ କେତେ ଲୋକଙ୍କୁ କାଟିଛି କହିବା କଥା ନାହିଁ। ତେଣୁ ଏ ହାତରେ ତା ହାତଟା ବର୍ତ୍ତମାନ ତାକୁ ହରାଇବାକୁ ପଡ଼ିଲା, ମାନେ ପୁରା ହାତ ହିଁ କାମ କଲାନି। ଉଦାହରଣ ସ୍ୱରୂପ ମୁଁ କହୁଛି, ମାନେ ଯିଏ ଯେଉଁ କର୍ମ କରିକି ନିଜେ ଆସିଛି ଜୀବନରେ, ତାକୁ ସେଇପରି ଏଇଠି ଫଳ ଭୋଗ କରିବାକୁ ପଡ଼ିବ। ବାକି ରହିଗଲା ପୁଣି ଏ ଜନ୍ମ ପାଇଲା ଏବଂ
ତାର ଆମେ ଯେଉଁ ଆପଣ ଯେଉଁ ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ, ଆମେ ତିନିଟା ଭୋଗୁଛେ। ଏବଂ ଯେଉଁଟା ଆମେ ବର୍ତ୍ତମାନ ଭୋଗୁଛେ ସେଟା ପ୍ରାରବ୍ଧ, ଯାହା ରହିଲା ତା ସଞ୍ଚିତ, ଏବଂ ଯାହା ଆମେ ବର୍ତ୍ତମାନ କରୁଛେ ତାହା କ୍ରିୟମାଣ ହେଉଛି।
କ୍ରିୟମାଣ ହିଁ
ସାର୍ ସୁନ୍ଦର ବୁଝୁଥିଲେ। ଏବେ ସମୟ ହେଇଛି ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଏଇ ଆଲୋଚନାକୁ ଜାରି ରଖିବା।